ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ମୋର ଭିଡ଼ିଓରେ ଅଛି ଚଟପଟା ଛତୁ ମସଲା। ଚାଲନ୍ତୁ ଚଟପଟା ଛତୁ ମସଲା ଦେଖିବା। ଛତୁ ମସଲା ପାଇଁ ମୁଁ ଏଠି ରଖିଛି 500 ଗ୍ରାମ ଛତୁ, 2ଟା ବଡ଼ ସାଇଜ୍ର ପିଆଜ, ଗୋଟେ ଟମାଟୋ, ଗୋଟେ ଆଳୁକୁ ସରୁ ସରୁ କାଟି ରଖିଛି, ରସୁଣ, ଅଦା। ଗୁଣ୍ଡ ମସଲାରେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ଗରମ ମସଲା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଏଠି ଗରମ ହେଇଗଲାଣି। ଏବେ କଟା ପିଆଜ ପକାଇ ଭାଜି ନେବା। ପିଆଜକୁ ଏଠି କିଛି ସମୟ ଭଲସେ ଭାଜି ନେବା। ପିଆଜକୁ ଏଠି ଭଲସେ ଲାଲ ହେବା ଯାଏଁ ଆମେ ଭାଜିବା। ଏଠି ପିଆଜ ଅଧା ଅଧି ଭାଜି ହେଇ ଆସିଲାଣି। ପିଆଜ ଆଉ କିଛି ସମୟ ଭାଜିବା। ପିଆଜ ଏଠି ପୁରା ଲାଲ ହେଇ ଭାଜି ହେଇଗଲାଣି। ଏବେ ଆମେ ଏଠି ଲଙ୍କା ଗୁଣ୍ଡକୁ ପକାଇ ଭାଜିବା। ରସୁଣ, ଟମାଟୋ, ଅଦା ୟାକୁ ମୁଁ ଏକାଠି ପେଷ୍ଟ କରିଦେଇଛି। ଏବେ ଏଇ ପେଷ୍ଟକୁ ଏଇ ପିଆଜ ଭଜାରେ ପକାଇ ଭଲସେ କଷି ନେବା। ହଳଦୀ ଗୁଣ୍ଡ ଦେଇଦେବା। ମସଲାକୁ ଏଠି ଭଲସେ କଷି ନେବା। ଏଠି 5ରୁ 10 ମିନିଟ୍ ଲାଗିବ ପୁରା ମସଲା କଷି ହେବା ପାଇଁ। ମସଲା ଏଠି ଅଧା ଅଧି କଷି ହେଇ ଆସିଲାଣି। ଏବେ ଆମେ ଏଇଠି ଲୁଣ ଦେବା। ଲୁଣ ଆପଣ ଆପଣଙ୍କର ସ୍ୱାଦ ହିସାବରେ ଦେବେ, ଆପଣ ଯେତିକି ଖାଇବେ। ଅଳ୍ପ ପାଣି ଦେଇ ଦେଇ ମସଲାକୁ ଭଲସେ କଷି ନେବା। ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ଏଇ ମସଲା କଷା ପରେ କାଟିକି ରଖିଥିବା ଆଳୁ ପକେଇକି ଆଉ 2ରୁ 3 ମିନିଟ୍ କଷି ନେବା। ଆଳୁ ଏଠି 2ରୁ 3 ମିନିଟ୍ କଷି ହେଇଗଲାଣି। ଏବେ ଆମେ ଛତୁ ପକେଇ କଷିବା। ଛତୁକୁ ଏଠି ମସଲା ସହିତ ଭଲସେ ମିକ୍ସ କରିନେବା। ୟାକୁ ବି ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାରେ କଷି ନେବା। ଛତୁ ଏଠି ମସଲା ସହିତ ଭଲସେ କଷି ହେଇଗଲାଣି। ଏବେ ଏଇଠି ଆମେ ଗରମ ପାଣି ଦେବା। ବେଶୀ ପାଣି ଦେବାନି। ୟାକୁ ଆମେ ଛତୁକୁ ଆମେ ଏଠି ମସଲା ମସଲା କରିବା। ଏତିକି ପାଣି ଦେବା, 2ରୁ 3 ମିନିଟ୍ ଫୁଟେଇ ନେବା। ଯେତିକି ପାଣି ଦେଇଛି ସେ ପାଣି କିଛି କମିଯିବ। ଏଠି ଛତୁ ମସଲା ଫୁଟି ଆସିଲାଣି। ଏବେ ଆମେ କଭର୍ ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି। 3 ମିନିଟ୍ ଏଠି ହେଇଗଲାଣି। ଏବେ କଭର୍ ଖୋଲି ଚେକ୍ କରିବା। ଛତୁ ମସଲା ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଏଇଠି ଆମେ ଗରମ ମସଲା ଛୋଟ ଚାମଚ ଫୁଲ୍ କରି ଦେବା। ଗରମ ମସଲା ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଚଟପଟା ଛତୁ ମସଲା ଆମର ଏଠି ସମ୍ପୂର୍ଣ୍ଣ ରେଡ଼ି। ମୋର ଏଇ ଚଟପଟା ଛତୁ ମସଲାର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।